ଅନୁଗୁଳ ବାମୁର ନିକଟରେ ଦୁର୍ଘଟଣାର ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଭ୍ୟାନ୍। 10ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପାଣି ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ସ୍କୁଲ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରୁ ତଳକୁ ଖସି ଯାଇଥିଲା ଭ୍ୟାନ୍। ଅନୁଗୁଳ ବାମୁର ନିକଟରେ ଦୁର୍ଘଟଣା, ଭାରସାମ୍ୟ ହରାଇ ପୋଖରୀ ତଳକୁ ପଶିଗଲା ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇଯାଉଥିବା ଭ୍ୟାନ୍। ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କୁ ପାଣି ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ସ୍କୁଲ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରୁ ତଳକୁ ଖସି ପଡ଼ିଥିଲା ଭ୍ୟାନ୍। ସମରେଶ ନାଥ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ିଛନ୍ତି। ସମରେଶ, ଆମେ ସେ ଭିଜୁଆଲ ମଧ୍ୟ ଦେଖିପାରୁଛୁ କେଉଁଭଳି ଭାବରେ ଇଏ ସ୍କୁଲ ଭ୍ୟାନ୍ଟି ପୁରା ପୋଖରୀ ଭିତରକୁ ଚାଲି ଯାଇଛି। ବଟ୍ କେମିତି ଏ ଘଟଣା ଘଟିଲା, କେମିତି ପୋଖରୀ ଭିତରକୁ ଭ୍ୟାନ୍ଟି ଚାଲିଗଲା, ସେ ନେଇ କିଛି ସୂଚନା ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ସକାଳୁ ଯେତେବେଳେ ସ୍କୁଲ ଛୁଆଙ୍କୁ ନେଇକି ଯାଉଥିଲା ଏଇ ଭ୍ୟାନଟି, ସମୁଦାୟ 13 ଜଣ ଛାତ୍ରଛାତ୍ରୀ ଭ୍ୟାନଟିରେ ଥିଲେ। ଏଇ ବାମୁର ଯୋଉ ରହିଛି ଗରଗଡ଼ ବାହାଳ କଟାପାଲି ନିକଟରେ ଏଇ ଦୁର୍ଘଟଣାଟି ଘଟିଥିଲା। ଯେତେବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇକି ଯାଉଥିଲା ଏଇ ଯୋଉ ଭ୍ୟାନଟି, ସେତେବେଳେ ଭାରସାମ୍ୟ ହରାଇକି ରାସ୍ତା ତଳକୁ ଖସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ରାସ୍ତା ନିକଟରେ ଯୋଉ ପୋଖରୀ ରହିଥିଲା, ପୋଖରୀ ଭିତରେ ପଶି ଯାଇଥିଲା। ସୌଭାଗ୍ୟବଶତଃ ସେଠି ସ୍ଥାନୀୟ ଲୋକ କିଛି ଥିଲେ ଏବଂ ସେମାନେ ତୁରନ୍ତ ଯୋଉ 13 ଜଣ ଛାତ୍ରଛାତ୍ରୀ ସମେତ ଯୋଉ ଭ୍ୟାନର ଚାଳକ ଥିଲେ, ତାଙ୍କୁ ପୋଖରୀ ଭିତରୁ ଉଦ୍ଧାର କରି ନେଇ ଆସିଥିଲେ। ଏକ ବଡ କହିପାରିବା ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଥିଲେ ସମସ୍ତେ। ସ୍କୁଲ ଛାତ୍ରଛାତ୍ରୀ ମାନଙ୍କୁ ଯେତେବେଳେ ସକାଳେ ସ୍କୁଲ ଭ୍ୟାନଟି ସ୍କୁଲକୁ ନେଇକି ଯାଉଥିଲା, ସେତେବେଳେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଟିକେ ଅଧିକ ଗତି ଥିଲା ଭ୍ୟାନର, ସେଥିପାଇଁ ସେ ଭାରସାମ୍ୟ ହରାଇକି ଏଭଳି ଗୋଟେ ଅଘଟଣ ଘଟିଥିଲା। କିନ୍ତୁ ସୌଭାଗ୍ୟବଶତଃ 13 ଜଣ ଛାତ୍ରଛାତ୍ରୀ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି।
ସମରେଶ, ଯିଏ ଭ୍ୟାନ୍ ଚାଳକ ଅଛନ୍ତି ସିଏ ବାବଦରେ କିଛି କହୁଛନ୍ତି କି? କାରଣ ରାସ୍ତା ଗୋଟେ ପଟେ କିନ୍ତୁ ପୋଖରୀ ଥିଲା ସାଇଡ୍ରେ ଏବଂ ଗାଡ଼ି ଚଲାଚଲ ପୋଖରୀ ଭିତରକୁ କେମିତି ଭ୍ୟାନ୍ଟି ପଶିଗଲା ଏବଂ ଏ ବାବଦରେ କିଛି ପଚରାଉଚରା ମଧ୍ୟ ତାଙ୍କୁ କରାଯାଉଛି କି?
ଦେଖନ୍ତୁ ସୋନାଲି, ଯେହେତୁ ଦୁର୍ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ସମସ୍ତ ଛାତ୍ରଛାତ୍ରୀ ଏବଂ ଚାଳକକୁ ଉଦ୍ଧାର କରିଥିଲେ। ଯେହେତୁ ଛାତ୍ରଛାତ୍ରୀ ମାନଙ୍କୁ ନେଇ ଯାଉଥିଲା ଏବଂ ଗୋଟେ ଦୁର୍ଘଟଣା ଘଟିଥିଲା, କାଳେ କେହି ତାଙ୍କୁ ମାଡ଼ ମାରିବେ ସେ ଭୟରେ ହଠାତ୍ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଚାଳକ ଜଣକ, ଯାହାଫଳରେ କି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଭ୍ୟାନଟି ଦ୍ରୁତ ଗତିରେ ଥିଲା, ସେଥିପାଇଁ ସେ ଭାରସାମ୍ୟ ହରାଇକି ଏଭଳି ଗୋଟେ ଦୁର୍ଘଟଣା ଘଟିଛି ବୋଲି।
ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ। ସମରେଶ ନାଥ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।